So hey guys, welcome back to my channel. ତ ମୁଁ ହେଇଯାଇଛି ରେଡ଼ି। ଆଜି ମୁଁ ଯାଉଛି ଷ୍ଟାଡ଼ିୟମ୍। ଆଜି ମ୍ୟାଚ୍ ଅଛି ନା ଇଣ୍ଡିଆର, ଇଣ୍ଡିଆ ନାହିଁ, ସରି, ନ୍ୟୁଜିଲାଣ୍ଡ ଆଣ୍ଡ ନେଦରଲ୍ୟାଣ୍ଡର ମ୍ୟାଚ୍। ସୋ ଗାଇଜ୍, ଆକ୍ଚୁଆଲି ଟାଇମ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ ଘରେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ମୁଁ ଏବେ ଅନ୍ the we ଅଛି, ଷ୍ଟାଡ଼ିୟମ୍ ଯିବି ଆଣ୍ଡ ମ୍ୟାଚ୍ ଦେଖିବି। ଆଜି ମ୍ୟାଚ୍ ଅଛି ଆମର ନ୍ୟୁଜିଲାଣ୍ଡ ଆଣ୍ଡ ନେଦରଲ୍ୟାଣ୍ଡର। ତ ଆମେ ଟିକଟ୍ ଆକ୍ଚୁଆଲି ନ୍ୟୁଜିଲାଣ୍ଡ ଆଣ୍ଡ ନେଦରଲ୍ୟାଣ୍ଡର ଯେଉଁ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ ପାଇଁ କାଟିଛୁ, ବଟ୍ ଭାବୁଛୁ ଆମେ ଦୁଇଟା ହିଁ ଦେଖିଦେଇକି ଆସିବୁ, ଦୁଇଟା ମ୍ୟାଚ୍। Let's go. କ'ଣ ହେଉଛି ଆଜିର ଡେ, କେମିତି ରହିବ ଜଣା ନାହିଁ। ତ ଏକ୍ସାଇଟେଡ଼ ତ ଲାଗୁଛି, ଦେଖିବା କିଏ ଜିତୁଛି। କାଲି ତ ଇଣ୍ଡିଆ ଆଉ କାଲି ଇଂଲଣ୍ଡ, ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ପୁରା ତଗଡ଼ା ମ୍ୟାଚ୍ ଚାଲିଥିଲା। ତ ମ୍ୟାଚ୍ ଡ୍ର ହେଲା, because 0-0, କେହି ବି ଗୋଲ୍ କରିପାରିଲେନି। ଦେଖାଯାଉ ଆଜି କ'ଣ ହେଉଛି ମ୍ୟାଚ୍। ମ୍ୟାଚ୍ ଟଫ୍ ରହିବ ୟା କେମିତି କ'ଣ ରହିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି, କହିବି। Let's go. Gate 2 ସେପଟେ ଯିବା। ସୋ ଗାଇଜ୍, ଆମେ ଏବେ ଯାଉଛୁ। ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି ହେଇଗଲା। ସ୍କାନିଂ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ଦେଖନ୍ତୁ guys, ସେଠି କାମ ଚାଲିଛି ସେପଟେ ପାଇଁ। ଆକ୍ଚୁଆଲି ଏଇଟା ଥାର୍ଡ଼, ସେକେଣ୍ଡ ଗେଟ୍, ନର୍ଥ ଷ୍ଟାଣ୍ଡ। ଆମ ଟିକେଟ୍ ଅଛି ନର୍ଥ ଷ୍ଟାଣ୍ଡରେ, ତ ସେଥିପାଇଁ ଆମର ଥାର୍ଡ଼ ଗେଟ୍ରେ ଏଣ୍ଟ୍ରି ହେଇଗଲା। ସରି, ସେକେଣ୍ଡ ଗେଟ୍ରେ, ମୁଁ ବାର ବାର ଥାର୍ଡ଼ ଗେଟ୍ କହୁଛି। ତ ଆମେ ବି ଯିବୁ, ଏଇପଟେ ହିଁ ଯିବୁ। Let's go. ଭୁବନେଶ୍ୱରରେ ଆଉ ଯେଉଁ ଫାଇନାଲ୍ ସେମିଫାଇନାଲ୍ ମ୍ୟାଚ୍ ସେଟା କୋଉଠି ହେବ? ଭୁବନେଶ୍ୱର। ଆଉ ଆଚ୍ଛା, କେତେ ସୁନ୍ଦର। ଆଗରୁ ଆମେ ଏଇ ରାସ୍ତା ପଟେ ଯାଉଥିଲୁ ନା ବାବା? ଏଇ ରାସ୍ତା ପଟେ ଆମର ଆଗରୁ ଥିଲା ରୋଡ଼, ଏବେ ଷ୍ଟାଡ଼ିୟମ୍ ହେଇଛି। ଏପଟେ ସିଧା ଯାଉଥିଲୁ। ହଁ, ସେ ଗେଟ୍ ନା, ଏଇପଟଟା ହିଁ ତ। ଓ ହଁ, ଯେଉଁ ଗେଟ୍ ଲାଗିଛି, ବାଉଣ୍ଡ୍ରି ଅଛି, ରାଇଟ୍। ଏମିତି ଅଛି କିଛି ଅଛି। ଆକ୍ଚୁଆଲି ମୋତେ ଟିକେ ନର୍ଭସ୍ ଲାଗୁଥିଲା, because first time କେବେ ଯାଇନଥିଲି ଏମିତି ଜାଗାକୁ, ଷ୍ଟାଡ଼ିୟମ୍ ବଗେରା। ତ ମୁଁ ଲେଡ଼ିଜ୍ କହିକି ମୋତେ କିଛି ଚେକିଂ ଫେକିଂ କଲେନି। ଆଉ ଠିକ୍ ଅଛି, ଚାଲ ଚାଲ। ଦେଖନ୍ତୁ। ସୋ ଗାଇସ୍, ଆମେ ଆଜି ପହଞ୍ଚିଗଲୁ। ଗାଇସ୍, ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍। ଫର୍ଷ୍ଟ ଫ୍ଲୋରରେ ଅଛି ନା ଆମର? ଫାଇନାଲି ଗାଇସ୍, ଆମେ ଏଣ୍ଟର କରିଲୁ। ଏବେ ଆମେ ଯିବୁ ଆମ ପ୍ଲେସ୍କୁ। ସୋ ଗାଇସ୍, ଏଇଟା ହେଉଛି ଆମର ବାହାର ଭ୍ୟୁ। ଏଇଟା।
ହଁ, ଆମେ ବସିଥାନ୍ତା।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। So guys, ଆମେ ପୁରା ଖରାରେ, ମ୍ୟାଚ୍ ଷ୍ଟାର୍ଟ ହେବ। ନହେଲେ ପୁରା ସିକ୍ୟୁରିଟି ପାଖରେ।
ଭଲ ଦେଖାଯିବ ନା? ଭଲ ଦେଖାଯିବ।
ହଁ, ଏବେ ଷ୍ଟାର୍ଟ ହବ ଆମର ହକି।
ଯାଉନି କାହିଁକି?
ସୋ ଗାଇସ୍, ମଜା ଆସିବ ଦେଖିପାରୁଥିବେ। ଏବେ ଆମେ ଟିକେ ଜଲ୍ଦି ଆସିଯାଇଛୁ, ଖାଲି ଅଛି, ଆସିବେ ସବୁ। କେତେ ଖରା ହଉଛି। ମାରିଲା ପୁରା ଖତରନାକ ମାରିଲା କିନ୍ତୁ ନା, ସାଙ୍ଗେ ସାଙ୍ଗେ ମାରିଦେଲା ଆଉ ଚାଲିଛି ଆଉ।
And from Malaysia, jersey number 17, Razi Rahim had scored the goal. Malaysia 1, Chile 1.
ଦେଖିଆ, ଏବେ ତ ମ୍ୟାଚ୍ ପୁରା ଟପ୍।
That's a goal for Chile. Very good, very good. Come on, come on. Keep enjoying. Superb. Such a great crowd we have in the stadium. So nice.
Both the teams on the field for the third quarter of the match.
वो तो हमारे देसी।
Best hockey players in the world has come to India. All hockey fans, make some noise!
Guys, finally ସରିଗଲା। ଆମେ ଘରକୁ ଆସିଗଲୁ। Birsa Munda Hockey Stadium.
Guys, ସରିଗଲା ମ୍ୟାଚ୍ ଆଣ୍ଡ ଫାଇନାଲି ନେଦରଲ୍ୟାଣ୍ଡ ଜିତିଗଲା। New Zealand 0 goal and Netherland 4 goals. କେତେ ଲୋକ, 20,000 people. North ଷ୍ଟାଣ୍ଡର ଏତିକି। ହଁ, ଛୁଆଟା ସବୁ ବଡ଼ ହେଇଗଲେଣି। ଆମର ସ୍କୁଲ ପିଲା ଏମାନେ ସବୁ ପଢୁଥିଲେ ସବୁ।
ହଁ।
ପିଲା ଗୋଟେ ଚିହ୍ନିଗଲେ। ହାଇ କର, ହାଇ କର।
ଆଉ
ହଁ, ଆଚ୍ଛା, ଘର କେବେ ଆସିଲାନି?
ଏଇ ମାସେ ହେଲା ତାର।
ସବୁ ଛୁଆ ଥିଲେ ଏଗୁଡ଼ା ସବୁ। Wow, great memory. So guys, ଏମିତି ଅଛି। ସୋ ଗାଇଜ୍, ଦେଖନ୍ତୁ ସେଠି କେତେ ଭିଡ଼। ଆମ ସ୍କୁଲ ମୋତେ ସବୁ ଛୁଆଟା ଚିହ୍ନିଗଲେ, ଯାହା ହଉ। ଫେମସ୍ ଗର୍ଲ ସ୍କୁଲରେ ଥିଲି ନା ବାବା, ସେଥିପାଇଁ ଚିହ୍ନିଗଲେ। ସ୍କୁଲରେ ଫେମସ୍ ଗର୍ଲ ଥିଲି। So guys, now it's said to bye bye to the stadium. Okay, say goodbye, not goodbye, bye bye. Next time ପୁଣି ଗେମ୍ ହବ କେବେ ୱାର୍ଲଡ କପ୍ ଆମେ ଆସିବୁ। ସେମିଫାଇନାଲଟା ଭୁବନେଶ୍ୱର ହବ ନା ବାବା? Final, semifinal.
Bhubaneswar.
ଭିଡ଼। ସୋ ଏବେ ସରିଲା ଆମର ଷ୍ଟାଡିୟମ ଯାତ୍ରା। Let's go to the home. ମୁଁ ପୁରା ଆଜି ଖରାରେ ସିଝି ଯାଉଛି। ଘରକୁ ଯାଇକି ଟିକେ ବରଫ ଭିତରେ ପଶିଯିବି। ବଟ୍ ଷ୍ଟାଡିୟମ୍ ଆଜି ସବୁଠୁ ବେଶୀ ଭଲ ଲାଗିଲା। ସେଟା ତ ବହୁତ ତଗଡ଼ା ପରଫର୍ମାନ୍ସ ଥିଲା, ତଗଡ଼ା ପ୍ଲେୟର୍ସ ମାନେ ସବୁ ଥିଲେ। ସୋ ଗାଇଜ୍, ଯେମିତି ପ୍ଲେୟର୍ସ ସେମିତି ଓବିୟସଲି ଖେଳଟା ବି ସେମିତି ଜୋରଦାର ହେବ। ଗୋଟେ ବି ଗୋଲ୍ କରିବାକୁ ଦେଲାନି ନା ନେଦରଲ୍ୟାଣ୍ଡ ସହିତ। ନେଦରଲ୍ୟାଣ୍ଡକୁ, ସରି, ନ୍ୟୁଜିଲାଣ୍ଡକୁ ନେଦରଲ୍ୟାଣ୍ଡ ଗୋଟେ ବି ଗୋଲ୍ କରିବା ପାଇଁ ମୌକା ହିଁ ଦେଲାନି। ସେ ଯେତେ ଥର ଟ୍ରାଏ କରୁଛନ୍ତି, ବଟ୍ ଗୋଟେ ଜିନିଷ ଶିଖିବାକୁ ପଡ଼ିଲା କି ମାନେ ହାରିବା ତକ୍ ବି କୋସିସ୍ ଛାଡ଼ିବା କଥା ନୁହଁ। ସୋ ସେଇଟା ଭଲ ଲାଗିଲା, ନ୍ୟୁଜିଲାଣ୍ଡର ସେ କୋସିସଟା ଜାରି ରହିଥିଲା ପୁରା ଏଣ୍ଡ ତକ୍। ତ ଗାଇଜ୍, ଆମେ ଆପଣମାନେ ଦେଖିଲେ ମୋ ଫ୍ରେଣ୍ଡସ୍। ସୋ ଗାଇଜ୍, ମୋତେ ବେଶୀ ଖୁସି ଲାଗିଲା because ମୋ ସ୍କୁଲ ପୁରା ଆସିଥିଲେ, ତାଙ୍କୁ ଇନଭାଇଟ୍ ଥିଲା ୟା ସେମାନେ ଆସିଥିଲେ, ମୁଁ ଜାଣିନି, ପଚାରି ଜଣା ପଡ଼ିବ। ବଟ୍ ଆଜି ମୋ ସ୍କୁଲ ସହିତ ଦେଖା ହେଇଗଲା। ଅନଫର୍ଚୁନେଟଲି ଆମର ତାଙ୍କ ସହିତ ମିଟ୍ ହେଇଗଲା। ବାଇ ଦ ୱେ, ମୋତେ ସେମାନେ ସବୁ ଚିହ୍ନି ଯାଉଥିଲେ, ମାନେ ଯେଉଁମାନେ ଛୋଟ ଛୋଟ ଛୁଆ ଥିଲେ, ମାନେ ମୁଁ ଯେତେବେଳେ 9 10 ପଢ଼ୁଥିଲି, ସେମାନେ ସେତେବେଳେ ବହୁତ ଛୋଟ ଛୋଟ ଥିଲେ। ବଟ୍ ଏବେ ସେମାନେ ମୋତେ ଦେଖିକି ଚିହ୍ନୁଛନ୍ତି, ତମେ ଇତି ଦିଦି ନା? ସୋ ସେଇଟା ଭିଡ଼ିଓରେ କ୍ୟାପଚର୍ କରିଛି କି ନାହିଁ ମୁଁ କହିପାରୁନି, ବଟ୍ ହାପି ମୋମେଣ୍ଟ। ଅବଭିୟସଲି ସ୍କୁଲର ଫେଭରେଟ୍ ଗର୍ଲ ଥିଲି ସମସ୍ତଙ୍କର। ଛୁଆମାନେ ମୋତେ ଯେମିତି ଭଲ ପାଉଥିଲେ, ସେମିତି ମ୍ୟାମ୍, ସାର୍ ସମସ୍ତେ ମୋତେ ଭଲ ପାଉଥିଲେ ସ୍କୁଲରେ। ଏମିତି ହିଁ ଥିଲା ମୋ ସ୍କୁଲ ଲାଇଫ୍, ବହୁତ ପ୍ୟାରା। ଓକେ, ଘରେ ପହଞ୍ଚିକି ଆପଣଙ୍କୁ। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ମୁଁ ତ ଖରାରେ ପୁରା ସିଝି ଯାଇଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ପୁରା ଗୋଟେରୁ, ଗୋଟେ ନାହିଁ, 12ଟାରୁ ପୁରା 5ଟା ପର୍ଯ୍ୟନ୍ତ ଆମେ ପୁରା ବସିଛୁ ସେଇଠି। ସୋ ବହୁତ ହି ଟାୟାର୍ଡ଼ ଲାଗୁଛି because ଏତେ ଖରା, ଆପଣମାନେ ଦେଖିପାରୁଥିବେ ଷ୍ଟାଡ଼ିୟମର ଭ୍ୟୁ। ତ ଏମିତି କିଛି ଥିଲା ଆଜିର ଦିନ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବଟ୍ ହଁ, ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି। ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମକର ସଂକ୍ରାନ୍ତି ସ୍ପେଶାଲ ଭିଡ଼ିଓ, ବଟ୍ ସେଟା କ'ଣ ହେଇଛି ନା ଡିଲିଟ୍ ହେଇଗଲା। ତ ସେଥିପାଇଁ ମୁଁ କାଲି ବହୁତ ହି ଅପସେଟ୍ ଥିଲି। ତ ବସ୍ ମାମା ଯେଉଁ ପିଠା ବନଉଛନ୍ତି ଆଉ ମୋ ଜିଜି ଗୀତ ଗାଉଛି, ସେଇଟା ହିଁ ଅଛି। ବାକି ସବୁ କିଛି ଡିଲିଟ୍ ହେଇଯାଇଛି, ସବୁ କିଛି। ମୁଁ ମକର ସଂକ୍ରାନ୍ତିରେ କ'ଣ କ'ଣ କରିଥିଲି, ମାନେ ଏତେ ଦୁଃଖ ଲାଗିଲା, ସବୁ କିଛି ଏଡ଼ିଟ୍ କରିସାରିଲା ପରେ ଭିଡ଼ିଓ ଡିଲିଟ୍ ହେଇଯିବ। ଏଇଟା ତ ଆପଣମାନେ ଜାଣିପାରୁଥିବେ କେତେ ଦୁଃଖ। ସୋ ଆପଣମାନଙ୍କ ପାଖରେ ଯଦି କିଛି ମତଲବ କିଛି ଆଇଡ଼ିଆ ଅଛି କି ଭିଡ଼ିଓ କେମିତି ରିଷ୍ଟୋର କରିହେବ, ତ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, because ମୋତେ ସେଇ ଭିଡ଼ିଓ ଦରକାର। Because ମୁଁ ବହୁତ ମେହନତ କରିଥିଲି, 4 ଦିନ ତାକୁ ଲାଗିକି କରିଥିଲି ୟାର। ସିରିୟସଲି, ହୋଲ୍ ଡେ ମୁଁ ସେଇଥିରେ ଟାଇମ୍ ସ୍ପେଣ୍ଡ କରିଥିଲି। ଦେଖିଲା ଭିଡ଼ିଓ ଡିଲିଟ୍ ହେଲା। ଠିକ୍ ଅଛି, ଯାହା ହେଇଯାଇଛି ହେଇଯାଇଛି।
ତ ଏତିକି କହିବି, ଦେଖ ବହୁତ ଟାୟାର୍ଡ଼। ତ ରହୁଛି, ଗୁଡ୍ ଇଭିନିଂ, ବାଏ।